देखिए, राजगांगपुर में तो ये भारत बंद का कोई असर नहीं है। यहाँ पे गिने चुने एक दो दुकान बंद है, बाकी राजगांगपुर में इसका कोई असर नहीं है भारत बंद का। हमारे जो OCL के श्रमिक भाई हैं, ये लोग बंद कराने के लिए कल रैली निकाले थे, प्रोसेस निकाले थे, उसका कोई असर यहाँ राजगांगपुर में कोई असर नहीं है।
କିନ୍ତୁ ସେମାନେ ତ 3 ଦିନ 4 ଦିନ ଆଗରୁ ରୋଡ଼ରେ ପ୍ରଶାନ୍ତ ସଭା କରିକି କହୁଥିଲେ କି ରାଜଗାଙ୍ଗପୁର ବନ୍ଦ ରହିବ, ଭାରତ ବନ୍ଦ ରହିବ।
ଏଆଡ଼େ କେହି ଆସିନାହାନ୍ତି।
ସେ ଲୋକାଲ ସେକ୍ରେଟାରୀ ରାଜଗାଙ୍ଗପୁର ୟୁନିଟ୍।
ଆଚ୍ଛା, ଆଜି ଯୋଉ ବନ୍ଦ କ'ଣ ପାଇଁ କରିଛନ୍ତି ବନ୍ଦ?
ଆଜି ଆମେ ଯେଉଁ ଭାରତ ବନ୍ଦ ଯେଉଁ ରାସ୍ତା ରୋକ ଆମେ କରିଛୁ, କାରଣ କେନ୍ଦ୍ରର ବିଜେପି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ ଜନବିରୋଧୀ ନୀତି ବିରୁଦ୍ଧରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନ ମାନଙ୍କର ମିଳିତ ଆହ୍ୱାନରେ ଆଜିକା।
ପର୍ଯ୍ୟନ୍ତ ଏ କଳା ବିଲ୍କୁ ଯଦି ମୋଦି ସରକାର ତୁରନ୍ତ ସ୍ଥଗିତ ନ କରନ୍ତି, ଆମର ଆନ୍ଦୋଳନ ଜାରି ରହିବ।